ପଳାତକ ମାଲ୍ୟାଙ୍କ ପାଇଁ ଶେଷ ସୁଯୋଗ। କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। 24 ତାରିଖରେ ହାଜର ହେବାକୁ ଆଦେଶ। ମନି ଲଣ୍ଡରିଂ ମାମଲାରେ ନିଜକୁ ରକ୍ଷା କରିବା ପାଇଁ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଦେଶର ସୁପ୍ରିମକୋର୍ଟ ଦେଇଛନ୍ତି ଶେଷ ସୁଯୋଗ। ଫେବୃଆରୀ 24 ସୁଦ୍ଧା ମାଲ୍ୟାଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଛି। ଏହା ପୂର୍ବରୁ ସୁପ୍ରିମକୋର୍ଟ ନୀରବ ମୋଦି ଏବଂ ବିଜୟ ମାଲ୍ୟାଙ୍କ ଭଳି ପଳାତକ ବ୍ୟବସାୟୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ସରକାରଙ୍କୁ ବିଚାର କରିବାକୁ କହିଥିଲେ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଶେଷ ସୁଯୋଗ ଦେଇ ସୁପ୍ରିମକୋର୍ଟ ଫେବୃଆରୀ 24ରେ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶରେ କୁହାଯାଇଛି ଯେ ବିଜୟ ମାଲ୍ୟାଙ୍କ ପାଇଁ ଏହା ହେଉଛି ଶେଷ ସୁଯୋଗ, ଯେଉଁଥିରେ ସେ ତାଙ୍କ ପ୍ରତିରକ୍ଷା ପାଇଁ କୋର୍ଟରେ ହାଜର ହେବା ଉଚିତ। ସୂଚନା ଅନୁସାରେ, ଏକ ସପ୍ତାହ ପୂର୍ବରୁ ସୁପ୍ରିମକୋର୍ଟ ସରକାରଙ୍କୁ ପରାମର୍ଶ ଦେଇଥିଲେ ଯେ ଯଦି ପଳାତକ ବ୍ୟବସାୟୀମାନେ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି, ତେବେ ସେମାନଙ୍କୁ କାହିଁକି ଭାରତକୁ ଫେରିବାକୁ ଅନୁମତି ଦିଆଯିବ ନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ ଚାଲିଥିବା ଆଇନଗତ ପ୍ରକ୍ରିୟା କାହିଁକି ବନ୍ଦ ହେବ ନାହିଁ। ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ଏମ୍ ଏମ୍ ସୁନ୍ଦରେଶଙ୍କ ଏକ ବେଞ୍ଚ କହିଛି ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ବର୍ଷ ବର୍ଷ ଲାଗିବ ଏବଂ ପଳାତକ ବ୍ୟବସାୟୀମାନଙ୍କୁ ଫେରାଇ ଆଣିବା ପାଇଁ ଏଜେନ୍ସିମାନେ ସଫଳ ହୋଇପାରନ୍ତି କିମ୍ବା ବିଫଳ ମଧ୍ୟ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ଯଦି ପଳାତକ ବ୍ୟବସାୟୀମାନେ ଟଙ୍କା ଫେରସ୍ତ କରିବାକୁ ରାଜି ହୁଅନ୍ତି, ତେବେ ସରକାର ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ବିଚାର କରିପାରିବେ। ଏହା ମଧ୍ୟ ବିଚାର କରାଯାଇପାରେ ଯେ ଦେଶକୁ ଫେରିବା ପରେ ତାଙ୍କୁ ଗିରଫ କରାଯିବା ଉଚିତ ନୁହେଁ। ସୂଚନା ଅନୁସାରେ, ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ମାମଲାରେ ଗତବର୍ଷ ଡିସେମ୍ବର ପର୍ଯ୍ୟନ୍ତ ଇଡି ମୋଟ 13,109.17 କୋଟି ଟଙ୍କା ଉଦ୍ଧାର କରିଛି। Bureau report, rising Odisha.